ପରିବାର ସାଙ୍ଗରେ ରହିଲେ ସୁଖ ହେଉ କି ଦୁଃଖ ହେଉ, ବଞ୍ଚିବା ସହଜ ହୋଇଥାଏ। ଯଦି ଛୋଟବେଳୁ ପରିବାରଠାରୁ କେହି ଅଲଗା ହୋଇଯାଏ, ତେବେ ଚିନ୍ତା କରନ୍ତୁ କ'ଣ ହେବ ତାର ପରିସ୍ଥିତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମେ ନଜର ପକାନ୍ତୁ ଏହି ଝାଟିମାଟି ଘର ଉପରେ। ଏ ଦୃଶ୍ୟ ନିଶ୍ଚିତ ବୟାନ କରୁଛି ୟା ଭିତରେ ରହିଥିବା ପରିବାର କେତେ ଶୋଚନୀୟ ଅବସ୍ଥାରେ ଦୁଇଟି ଛୋଟ ଛୋଟ ପିଲା ବଞ୍ଚି ରହିଛନ୍ତି। ହଁ ଆଜ୍ଞା, ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲଳିତଗଡ଼ ଗ୍ରାମ ପଞ୍ଚାୟତ ନିଜେପୁର ଗାଁର ଘଟଣା। 3 ବର୍ଷ ତଳେ ମା ବାପାଙ୍କୁ ହରାଇ ପିଲା ଅସହାୟ ହୋଇପଡ଼ିଛନ୍ତି। ତେବେ ଦାଦା ଅଜୟ ମଲ୍ଲିକ ଏହି ଦୁଇ ଶିଶୁଙ୍କୁ ପାଖରେ ରଖି କଷ୍ଟେ ମଷ୍ଟେ ପାଳିଲେ, କାରଣ ଦାଦାଙ୍କର ଆର୍ଥିକ ସ୍ଥିତି ବି ସ୍ୱଚ୍ଛଳ ନଥିଲା। ଏତିକିରେ ବି ଦୁଃଖ ସରିଲାନି ତାଙ୍କର। ହେଲେ 5 ଦିନ ପରେ ଦାଦାଙ୍କୁ ଛଡ଼ାଇ ନେଲା ବିଧାତା। ତେବେ 7 ବର୍ଷୀୟ ସ୍ୱାନ ଏବଂ 14 ବର୍ଷୀୟ ସ୍ୱାଧୀନ ସମ୍ପୂର୍ଣ୍ଣ ଅସହାୟ ଓ ଅନାଥ। ବର୍ତ୍ତମାନ ତାଙ୍କ ବଞ୍ଚିବା କଷ୍ଟକର। ପେଟକୁ ମୁଠାଏ ଦାନା ଖାଇବାକୁ ମିଳୁନି, ପାଠ ବା ପଢ଼ିବେ କେମିତି? ଏନେଇ କୁହଭରା କଣ୍ଠରେ କ'ଣ କହୁଛନ୍ତି ସ୍ୱାନ, ଆସନ୍ତୁ ଶୁଣିବା।
ଆମେ ପାଠ ପଢ଼ୁଥିଲୁ ଆଜ୍ଞା, ଆମେ ଦୁଇ ଭାଇ ଆଜ୍ଞା। ଆଜ୍ଞା, ଆମ ଦାଦା ବି ଏବେ ମରିଗଲେ ଆଜ୍ଞା। ଏବେ ଆମ ପାଇଁ କିଏ ବି ନାହାନ୍ତି ଆଜ୍ଞା। ତାଙ୍କେ ମରିଯିବାରୁ ଆଉ ଆମକୁ କିଏ ଦେଖିବ ଆଜ୍ଞା?
ତମର ମା ବାପା କିଏ ନାହାନ୍ତି?
ନାଇଁ, ଆମ ମା ବାପା କିଏ ନାହାନ୍ତି।
ତମ ଦାଦା ଥିଲା, ମରିଗଲେ?
ହଁ, ଆମ ଦାଦା ଥିଲେ, ମରିଗଲେ ଆଜ୍ଞା।
ଆଉ ତମେ ପାଠ ପଢ଼ାପଢ଼ି କରୁନ କିଛି?
ନାଇଁ ଆଜ୍ଞା।
କେତେ ପଢ଼ିକି ଛାଡ଼ିଦେଲ?
ଏବେ ଷଷ୍ଠ ପଢ଼ି ଯାଇଥିବି ମୁଁ ଆଜ୍ଞା। ଏବେ ଦାଦା ମରିବାରୁ ଛାଡ଼ିଦେଲେ।
ତେବେ ସରକାର ଅସହାୟ ଓ ଅନାଥ ଶିଶୁଙ୍କ ସହାୟତା ଯୋଗାଇବା ପାଇଁ ଅନେକ ସରକାରୀ ଯୋଜନା କରିଥିବା ବେଳେ ସେମାନଙ୍କୁ ବି ସରକାରୀ ଯୋଜନାରେ ସାମିଲ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ଏଇଟା ମୋର ନାତିଟା ହବ। ପୁଅର ପୁଅମାନେ ଦୁଇଟା, ତାର ମା ମରିକି 2 ବର୍ଷ ହେଲାଣି, ତାର ବାପା ବର୍ଷେ ହେଲା। ଆଉ ସେ ପିଲାମାନେ ଦାଦା ସମ୍ଭାଳୁଥିଲା, ଦାଦା ସମ୍ଭାଳୁଥିଲା, ଦାଦା ବି ମରିଗଲେ। ଦାଦା ମରିଗଲେ 2 ଦିନ ହେଲାଣି। ଆଉ ସେ ପିଲାମାନଙ୍କୁ କେଉଁଠି ସୁବିଧା ଯଦି ହେବ ବୋଲେ ଆଜ୍ଞା, ସରକାର ସାହାଯ୍ୟ ଦେବେ ବୋଲେ ପିଲାମାନେ ଉପକୃତ ହେଇକି ଆଜ୍ଞା ଭଲ ରହିବେ ଆଜ୍ଞା ବୋଲି ମୋର ଆଶା ଭରସା ଅଛି।
ଏ ଛୋଟ ପିଲା ଯାକ ଆଜ୍ଞା, ଆମେ ଯେବେଠାରୁ ଜାଣିଛୁ, ସେ ତାଙ୍କର 2 ବର୍ଷ ପୂର୍ବରୁ ତା ମା ମରିଯାଇଛି। ଏ ବର୍ଷ ତଳେ ହେବ ତା ବାପା ବେମାରରେ ପଡ଼ିକି ତା ବାପା ବି ଡେଥ୍ ହେଇଗଲେ। ଏବେ ତାଙ୍କ ଦାଦା ତାଙ୍କୁ ଦେଖା ଚାହାଁ କରୁଥିଲେ। ତା ଦାଦା ବି ଏବେ କମ୍ ଦିନ, ଏବେ 6-7 ଦିନ ତଳେ ସେ ବି ମରିଗଲେ। ଆଉ ତାଙ୍କର ତ ଚଳିବାଟା ଖୁଡ଼ି ସହିତ, ତାଙ୍କର ତ 2ଟା ଛୁଆ ଅଛି। ଏ ପିଲାମାନଙ୍କର ଚଳିବାଟା ବହୁତ କଷ୍ଟ ଆଜ୍ଞା। ଦେଖୁଛୁ, ତାଙ୍କ ଘର ଦ୍ୱାର ବି କିଛି ନାହିଁ। ତଥାପି ସେଠିକା ରାତିରେ ପିଲା ଯାକ ସେଠି ଯାଇକି ଶୋଉଛନ୍ତି ଆଉ ଖାଉଛନ୍ତି। କେବେ ତ ଆଗେ ତା ଦାଦା ଦେଖୁଥିଲେ, କିନ୍ତୁ ଏବେ ତ ଅଲଗା ଘରେ କିଏ ଡାକିଲେ କିଏ ଖାଇଯାଉଛନ୍ତି, କେବେ ତ ନାହିଁ, ଏମିତି ହେଇକି ରହିଯାଉଛନ୍ତି। ତାଙ୍କ ସରକାର ସହାୟତା କ'ଣ ଅଛି, ସେଟା ଟିକେ ସୁବିଧା କରିଥିଲେ ଭଲ ହେଇଥାନ୍ତା ଆଜ୍ଞା। ପିଲାମାନେ ତ ପଢ଼ିବାଟା ବି ତାଙ୍କୁ ଦେଖା ଚାହାଁ ପାଇଁ ଆଉ କିଏ ନାହିଁ।
ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।